ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, କଲରାର ବହୁତ ବଢ଼ିଆ ରେସିପି। ଦେଖିଲା ମାତ୍ରେ ଆପଣ ନିଶ୍ଚିତ ଭାବରେ ବନେଇବେ ନୂଆ ଷ୍ଟାଇଲର କଲରା ଭଜା। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଲରାର। କଲରା ନେଇଛି, କଲରା 250 ଗ୍ରାମ ଅଛି। ତାକୁ ମୁଁ ଭଲସେ ଧୋଇ ନେଇଛି। ବହୁତ ଛୋଟ ଛୋଟ ସାଇଜ୍ କଲରା। ତାକୁ ଭଲ ଭାବରେ ଫାଷ୍ଟ ଧୋଇ ନେବେ। ଧୋଇ ସାରିଲା ପରେ ତା'ର ଉପର ଚୋପା ଗୁଡ଼ାକ ଚାଞ୍ଚି ନେବେ। ଦେଖନ୍ତୁ, ଏଇଭଳି ଭାବରେ ତା'ର ଉପର ଚୋପାକୁ ଟିକେ ଚାଞ୍ଚି ନେବେ। ତା'ର ମୁଣ୍ଡ ନାଡ଼ଟା ଏମିତି ରଖିଥିବେ, ନାଡ଼ଟା ବିଲକୁଲ ବି ଛିଣ୍ଡେଇବେନି। ତାକୁ ଭଲ ଭାବରେ ସବୁଯାକ କଲରା ଚାଞ୍ଚି ନେବେ। ଚାଞ୍ଚି ସାରିଲା ପରେ ତାକୁ ଏଇଭଳି ଭାବରେ ଫାଳ କରିନେବେ। ଫାଳ କରିସାରିଲା ପରେ ତା'ର ମଞ୍ଜି ଯାକ କାଢ଼ି ନେବେ। ଦେଖନ୍ତୁ, ମୁଁ ଫାଳ କରିନେଇଛି। ଫାଳ କରିସାରିଲା ପରେ ତା'ର ମଞ୍ଜିକି ଏମିତି ଧୀରେ ଧୀରେ କରିକି ସବୁ କାଢ଼ି ନେବେ। ଏଇଭଳି ଭାବରେ ସବୁଯାକ କଲରାକୁ କାଟି ନେବେ। ଏଇଭଳି ଭାବରେ ଫାଳ କରିବେ, ତା'ର ନାଡ଼ ବିଲକୁଲ ବି କାଟିବେନି, ନାଡ଼ ଲାଗିଥିବ। ଏଇଭଳି ଫାଳ କରି ନେଇକି ତା'ର ମଞ୍ଜିଟାକୁ କାଢ଼ି ନେବେ। ମୁଁ ଏଇଭଳି ଭାବରେ ଆପଣଙ୍କୁ ସବୁଯାକ କଲରା ଫାଳ କରିକି ମଞ୍ଜି ଦେଖାଉଛି କାଢ଼ିକିନା। ଦେଖନ୍ତୁ, ସବୁତକ କଲରା ମୁଁ ତା'ର ପେଟଟା ଫଡ଼ା କରି ନେଇକି ମଞ୍ଜି କାଢ଼ି ନେଇଛି। ଏଥର ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ନେକ୍ସଟ ପ୍ରୋସେସ୍ କେମିତି କରାଯିବ। ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ତାତିଗଲାଣି। ଏଥର ମୁଁ ଏଠି ତେଲ ପକାଇ ନେଉଛି। ମୁଁ ଏଠି 2 ଚାମଚ ତେଲ ପକାଉଛି। ତେଲକୁ ଟିକେ ତାତିବା ପାଇଁ ଫାଷ୍ଟ ଛାଡ଼ି ନେବେ। ଦେଖନ୍ତୁ, ତେଲ ଏଥର ତାତିଗଲାଣି। ମୁଁ ଏଥର କାଟିକି ରଖିଥିବା କଲରାକୁ ସବୁ ପକାଇ ନେଉଛି। ଏଥର କଲରାରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ। ଗୋଟେ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟେ ଚାମଚରେ ଚାମଚେ ଲୁଣ ପକାଉଛି। ଆପଣ ଲୁଣ ଦେଖିକି ପକାଇବେ, ଆପଣଙ୍କର କ୍ୱାଣ୍ଟିଟି ନେଇକି ଲୁଣ ପକାଇବେ। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଦେଖନ୍ତୁ, ଏଥର ମୁଁ ତାକୁ ଘୋଡ଼େଇ ନେଉଛି। ଘୋଡ଼େଇକି 5-10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, କଲରା ଏଥର ପୁରା ଅଧା ଅଧି ସିଝିଗଲାଣି। ଅଧା ସିଝି ସାରିଲା ପରେ କାଟିକି ରଖିଥିବା ଗୋଟେ ପିଆଜ ମୁଁ ପକାଇ ନେଉଛି। ଛୋଟ ସାଇଜ୍ ପିଆଜ ହେଇଥିଲେ ଆପଣ ଦୁଇଟି ନେବେ। ମୁଁ ଏଠି ବଡ଼ ସାଇଜ୍ର ପିଆଜ ନେଇଛି, ସେଥିପାଇଁ ଗୋଟେ ନେଇଛି। ଆପଣ ଦୁଇଟି ପିଆଜ ପକାଇବେ ଯଦି ଛୋଟ ସାଇଜ୍ ହେଇଥିବ। ଏବେ ପିଆଜ ପକାଇ ସାରିଲା ପରେ ଆଉ ଟିକେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ନେବେ ଆଉ ଟିକେ ସିଝିବା ପାଇଁ। କଲରା ଆଉ ଟିକେ ସିଝିଲା ଭିତରେ ପିଆଜ ବି ସିଝିଯିବ। ଦେଖନ୍ତୁ, ପିଆଜ ଆଉ କଲରା ଏଥର ଭଲସେ ଭାଜି ହେଇଗଲାଣି। ଟିକିଏ ସମୟ ଥିବ ଓହ୍ଲେଇବା ପାଇଁ ଏଥର ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ପକାଇ ନେଉଛି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଧନିଆ ଗୁଣ୍ଡ। ତାପରେ ପକାଇ ନେବା ଏଠି ଲଙ୍କାଗୁଣ୍ଡ। ମୁଁ ଏଠି ଲଙ୍କାଗୁଣ୍ଡ ହାଫ୍ ଚାମଚଠୁ ବି କମ୍ ପକାଉଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଦେଖିକିନା ପକାଇବେ। ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଜଷ୍ଟ ଟିକିଏ, ଗୋଟେ ମିନିଟ୍ ବି ନୁହଁ, ଟିକେ ଏପଟ ସେପଟ କରିନେବେ।
ଏପଟ ସେପଟ କରିସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। କଲରା ଭଜା ପୁରା ରେଡ଼ି। ଦେଖନ୍ତୁ, ପୁରା ନୂଆ ଷ୍ଟାଇଲର କଲରା ଭଜା ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖାଇବା ପାଇଁ। ତା'ର ଡେମ୍ଫ ଲାଗିଥିଲେ ଏଇଭଳି ଭାବରେ ଧରିବେ, ଦେଖିବେ ବହୁତ ବଢ଼ିଆ ସେ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏଭଳି କଲରା ଭଜା, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ ଏଭଳି ନୂଆ ରେସିପି କଲରା ଭଜା ଏଇଭଳି ଭାବରେ। ମୋତେ କମେଣ୍ଟ କରି ଜଣାଇବେ କି କେମିତି ଲାଗିଲା। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।